ମାଘ ମାସରେ ବାଘ ଖରା, ନାହିଁ ଶୀତ, ବରଂ ଏବେଠୁ ଖରା କଲାଣି କଲବଲ। ତାପମାତ୍ରା ଅଧିକାଂଶ ସହରରେ ଛୁଇଁଲାଣି 33 ଡିଗ୍ରୀ। ଆଗକୁ ଏଲନିନୋ ପ୍ରଭାବରେ ରାଜ୍ୟରେ ଅଗ୍ନିବର୍ଷା ହେବ ବୋଲି ଆକଳନ କରାଯାଉଛି। ତେବେ ପଶ୍ଚିମ ଝଡ଼ ଆଗମନ ପୂର୍ବରୁ ତାପମାତ୍ରା ବୃଦ୍ଧି ପାଉଥିବା ପାଣିପାଗ ବିଭାଗ କହିଛି। ସେପଟେ ଭୁବନେଶ୍ୱରରେ ଜଳ ଉତ୍ସ କମିବା ଯୋଗୁଁ ଉତ୍ତାପ ବୃଦ୍ଧି ପାଉଛି ଓ ଗରମ ଅଧିକ ଅନୁଭୂତ ହେଉଛି। ଏଣୁ ପ୍ରଶାସନ ବର୍ତ୍ତମାନଠାରୁ ସଜାଗ ହୋଇ ଉଚିତ ପଦକ୍ଷେପ ନେବା ଆବଶ୍ୟକ ବୋଲି ବିଶେଷଜ୍ଞ କହିଛନ୍ତି।
ଜାନୁଆରୀରେ ଡରାଇଲାଣି ଖରା, ମାଘରେ ବାଘ ଭଳି ଖରା। ପାରଦ ଟପିଲାଣି 33 ଡିଗ୍ରୀ। ଆଗକୁ ଅଗ୍ନିବର୍ଷା, ଅସମ୍ଭାଳ ସ୍ଥିତି। କୁହାଯାଏ ମାଘରେ ବାଘ ଭଳି ହୁଏ ଶୀତ। ହେଲେ ଜଳବାୟୁ ପରିବର୍ତ୍ତନ ଫଳରେ ଏବେ ମାଘରେ ବାଘ ଭଳି ଖରା ଡରାଉଛି। ମାର୍ଚ୍ଚ ମାସ ବେଳକୁ ସ୍ଥିତି ଅସମ୍ଭାଳ ହେବ। ଜାନୁଆରୀ ମାସରୁ ତାପମାତ୍ରା ବଢ଼ି 33 ଡିଗ୍ରୀ ହେଲାଣି। ଏବେ ପ୍ରାୟ ଅଞ୍ଚଳରେ ତାପମାତ୍ରା 30 ଡିଗ୍ରୀ ରହିଥିବା ବେଳେ 7 ସହରର ତାପମାତ୍ରା 32 ଡିଗ୍ରୀ ଉପରେ ରହିଥିଲା। ସର୍ବାଧିକ ତାପମାତ୍ରା ସମ୍ବଲପୁର ଜିଲ୍ଲାରେ 33.2 ଡିଗ୍ରୀ ରେକର୍ଡ ହୋଇଛି। ଏହା ସହ ବୌଦ୍ଧରେ 33 ଦଶମିକ, ଭୁବନେଶ୍ୱରରେ 32.8, ଅନୁଗୁଳରେ 32.7 ଡିଗ୍ରୀ ରେକର୍ଡ ହୋଇଛି। ପଶ୍ଚିମ ଝଡ଼ର ଆଗମନ ପୂର୍ବରୁ ଏଭଳି ସ୍ଥିତି ଦେଖିବାକୁ ମିଳେ। ବର୍ତ୍ତମାନ ପଶ୍ଚିମ ଝଡ଼ ଉତ୍ତର ଭାରତ ଉପରେ ରହିଛି। ଜଳୀୟ ବାଷ୍ପର ମାତ୍ରା କମ୍ ରହିବା ସହ ନିର୍ମଳ ଆକାଶ ଯୋଗୁଁ ଉତ୍ତାପ ବୃଦ୍ଧି ପାଉଛି। ଚଳିତ ବର୍ଷ ଲା ନିନା ଦୁର୍ବଳ ହେଉଛି ଆଉ ଏଲ୍ ନିନୋ ସକ୍ରିୟ ହେଉଛି। ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବା ସହ ଗ୍ରୀଷ୍ମ ପ୍ରଭାବ ଅଧିକ ରହୁଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଖରା ହେବ ଓ ଗ୍ରୀଷ୍ମ ପ୍ରବାହ ମଧ୍ୟ ଅଧିକ ସମୟ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ପଶ୍ଚିମା ଝଡ଼ର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଉତ୍ତର ଭାରତ ଉପରେ ରହୁଛି। ତା ପ୍ରଭାବରେ ଆକାଶ ନିର୍ମଳ ରହିବା ସହିତ ଜଳୀୟ ବାଷ୍ପର ମାତ୍ରା ସାମାନ୍ୟ କମିଛି ଗତ କିଛି ଦିନ ଧରି ଯେଉଁ ରହୁଥିଲା। ତେଣୁ ତାପମାତ୍ରା ଆକାଶ ନିର୍ମଳରେ ସୂର୍ଯ୍ୟ ଉତ୍ତାପ ଯଥେଷ୍ଟ ଅଧିକ ରହୁଛି। ତା ପ୍ରଭାବରେ ତାପମାତ୍ରା ବର୍ତ୍ତମାନ ବୃଦ୍ଧି ରହୁଛି। ଆଉ ସାଧାରଣତଃ ଭାବରେ ଏଲିନୋ ସମୟରେ ଆମର ତାପମାତ୍ରା ଅଧିକ ରହିଥାଏ, ତ ଅନୁମାନ କରାଯାଇପାରେ ଗତ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ତାପମାତ୍ରା ରହିବ।
ସେପଟେ ରାଜଧାନୀ ଭୁବନେଶ୍ୱର ଏ ବର୍ଷ ଖରାରେ ଜଳିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ସହରୀକରଣ ନାଁରେ ଗଛ ଓ ଜଙ୍ଗଲ ନଷ୍ଟ କରି କଂକ୍ରିଟ ଜଙ୍ଗଲ ସୃଷ୍ଟି କରାଯାଉଛି। ସେହିପରି ମୁଣ୍ଡ ପିଛା ଗାଡ଼ି ସଂଖ୍ୟା ବୃଦ୍ଧି, କଳକାରଖାନାରୁ ନିର୍ଗତ ଧୂଆଁ ଓ ସବୁଠି ଏସିର ବହୁଳ ବ୍ୟବହାର ଉତ୍ତାପ ବୃଦ୍ଧିର କାରଣ ପାଲଟିଛି। ଭୁବନେଶ୍ୱରରେ ଜଳ ଉତ୍ସ କମିବା ଯୋଗୁଁ ଉତ୍ତାପ ବୃଦ୍ଧି ପାଉଛି ଓ ଗରମ ଅଧିକ ଅନୁଭୂତ ହେଉଛି। ଏଣୁ ପ୍ରଶାସନ ବର୍ତ୍ତମାନଠାରୁ ସଜାଗ ହୋଇ ଉଚିତ ପଦକ୍ଷେପ ନେବା ଆବଶ୍ୟକ ବୋଲି ବିଶେଷଜ୍ଞ କହିଛନ୍ତି।
ବର୍ତ୍ତମାନ ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ଗୋଷ୍ଠୀ ଏବଂ ଜନସାଧାରଣ ସମସ୍ତଙ୍କର ନୈତିକ ଦାୟିତ୍ୱ ହେଉଛି ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରାଯାଇପାରିବ ଏବଂ ନଗର ବନ ଯୋଜନାରେ ଏଠି ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରାଯିବ। ସହରାଞ୍ଚଳ ଭିତରେ ଯେତେ ସବୁ ପୂର୍ବରୁ ଜଳ ଉତ୍ସ ଥିଲା ତାକୁ ସୁରକ୍ଷା ପ୍ରଦାନ କରାଯିବ ଏବଂ ତାକୁ କିଭଳି ବର୍ଦ୍ଧିତ କରାଯିବ ଏବଂ ଅଧିକ ସଂଖ୍ୟାରେ ଇଲେକ୍ଟ୍ରିକ୍ ଯାନ ସହରରେ ଚଳାଚଳ କରିବ।
ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 27 ଓ 28 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ହେବ। ତେବେ ରାତିର ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। ଏଣୁ ଶୀତ ଅନୁଭବ ହେବ ନାହିଁ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।